ବାସ୍ତୁ ମଧ୍ୟ କହେ, ଯଦି ଆକ୍ୱା ମାଛମାନଙ୍କୁ ଖାଦ୍ୟ ଦିଆଯାଏ, ଆପଣଙ୍କ ପିତୃଦୋଷ ଥିଲେ ସେ ମଧ୍ୟ ଖଣ୍ଡନ ହେଇଯାଏ। ତା ମଧ୍ୟ ଆପଣ କେବଳ ଘରର ସୌନ୍ଦର୍ଯ୍ୟ ପାଇଁ ରଖୁନାହାନ୍ତି, ଘରର ବାସ୍ତୁଦୋଷ ନିବାରଣ କରେ, ପିତୃଦୋଷ ନିବାରଣ କରେ। ଆପଣଙ୍କ ପିଲାମାନେ ଯଦି କୁପଥଗାମୀ ହୁଅନ୍ତି, ସେ ମଧ୍ୟ ପରିବର୍ତ୍ତନ ହୁଅନ୍ତି। ଜୟ ଜଗନ୍ନାଥ। ମୁଁ ବାସ୍ତୁବିତ ଗଜେନ୍ଦ୍ର ପ୍ରସାଦ ଅଗସ୍ତ୍ୟ ଶର୍ମା। ଆପଣ ନୂତନ ଘର ହେଉ କିମ୍ବା ପୁରୁଣା ଘର ହେଉ, ଘରେ ଆକ୍ୱାରିୟମ୍ ରଖୁଛନ୍ତି କି? ଯଦିଓ ଘରେ ଆକ୍ୱାରିୟମ୍ ରଖୁଛନ୍ତି, ତା କେଉଁ ଦିଗରେ ଅବସ୍ଥିତ କରୁଛନ୍ତି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବା କେଉଁ କୋଣରେ ଅବସ୍ଥିତ ଆପଣ କରୁଛନ୍ତି? ଯଦିଓ ଆପଣ ଭୁଲ ଦିଶାରେ ଆକ୍ୱାରିୟମ୍ ସ୍ଥାନିତ କରୁଛନ୍ତି, ତାହେଲେ ଲାଭ ପରିବର୍ତ୍ତେ ଆପଣଙ୍କ ବାସ୍ତୁକୁ କ୍ଷତି ମଧ୍ୟ ଅଧିକ ପହଞ୍ଚାଏ। ତେଣୁ ଜାଣି ରଖନ୍ତୁ, ଆକ୍ୱାରିୟମ୍ ରଖିବା ପୂର୍ବରୁ କେଉଁ ଦିଗ ଆକ୍ୱାରିୟମର ଦିଗ ଏବଂ ଆକ୍ୱାରିୟମରେ କେଉଁ ମାଛ ରଖିବା ଶୁଭଦାୟକ ଆଉ କେଉଁ ମାଛ ରଖିବା ଅଶୁଭଦାୟକ। ବିଶେଷତଃ ଜଳତତ୍ତ୍ୱ ଅଭାବ ହେଲେ ଘରର ଆକ୍ୱାରିୟମ୍ ରଖାଯାଏ ଏବଂ ଆକ୍ୱାରିୟମ୍ ହେଉଛି ପ୍ରାଣବାୟୁର କେନ୍ଦ୍ର, ଜୀବନ ତତ୍ତ୍ୱର କେନ୍ଦ୍ର, ଜଳତତ୍ତ୍ୱର କେନ୍ଦ୍ର। ତାହା ରଖିଲେ ବାସ୍ତୁଦୋଷ ବହୁ ପରିମାଣରେ ଖଣ୍ଡନ ହେଇଯାଏ। ବିଶେଷତଃ ବ୍ୟବସାୟସ୍ଥଳୀ, ଘର, ଅଫିସ୍ ସବୁ ଜାଗାରେ ଆକ୍ୱାରିୟମ୍ ରଖିପାରିବେ। ତେଣୁକରି ଆମେ ସଠିକ୍ ଦିଗରେ ରଖିବା ଏବଂ ସଠିକ୍ ସଂଖ୍ୟକ ମାଛ ରଖିଲେ ଶୁଭ ଫଳ ପାଇବା। ଚାଲନ୍ତୁ ଜାଣିବା କେଉଁ ଦିଗରେ ରଖିବା, କେତେ ପରିମାଣ ମାଛ ରଖିବା ଏବଂ କେଉଁ ସ୍ଥାନରେ ରଖିବା। ପ୍ରଥମତଃ ଆକ୍ୱାରିୟମରେ ଜଳତତ୍ତ୍ୱର ଦିଗ, ଜଳତତ୍ତ୍ୱ ଦିଗ ହେଲା ଆପଣଙ୍କର ଐଶାନ୍ୟ କୋଣ। ଐଶାନ୍ୟ କୋଣରେ ଆକ୍ୱାରିୟମ୍ ରଖିବେ। ସେଥିରେ 8ଟି ନାଲି ମାଛ ଏବଂ ଗୋଟିଏ କଳା ମାଛ। ସବୁବେଳେ ପାଇଁ ସଜାଗ ରହୁଥିବେ ଯେ କୌଣସି ମାଛ ମରି ନଯାଆନ୍ତି। ଯଦିଓ ଦୁର୍ଭାଗ୍ୟବଶତଃ ଗୋଟେ କୌଣସି ମାଛ ମରିଗଲେ, ତାହେଲେ ଜାଣିବ ଆପଣଙ୍କୁ ଦୁର୍ଭାଗ୍ୟ ଆସିଲା ବୋଲି। କିନ୍ତୁ ସଙ୍ଗେ ସଙ୍ଗେ ସେ ମାଛକୁ ପରିବର୍ତ୍ତନ କରିବେ, ନୂତନ ମାଛ ଦେବେ। ଆଉ ମନେ ରଖନ୍ତୁ ଦର୍ଶକ, ଆପଣଙ୍କର ଜଳତତ୍ତ୍ୱର ଦିଗ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଆପଣ ଆକ୍ୱାରିୟମ୍ ରଖିଲେ ଆପଣ 100ରୁ 100% ଲାଭବାନ ହେବେ। ଉତ୍ତର କାନ୍ଥରେ ରଖିବେ, ଆପଣ ଯେ ଦର୍ଶନ କରୁଥିବେ ଉତ୍ତର ମୁହାଁଇକି ତାକୁ ଦେଖୁଥିବେ ଏବଂ ସବୁଦିନ ଆକ୍ୱାରିୟମର ଯତ୍ନ ନେଉଥିବେ। ଆପଣଙ୍କର ଆକ୍ୱାରିୟମକୁ ସେଟା ରହିଲା, ଆପଣ ଘରର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରେ। ବାସ୍ତୁରେ ରଖନ୍ତୁ, ଦୋକାନରେ ରଖନ୍ତୁ, ଘରେ ରଖନ୍ତୁ, ସବୁବେଳେ ପାଇଁ ଆକ୍ୱାରିୟମକୁ ଜଳ, ମାଛମାନଙ୍କୁ ଜଳ, ଖାଦ୍ୟ ତା'ର ଯତ୍ନ ସହକାରେ ସବୁ ନେଉଥିବେ ଏବଂ ସମୟ ସମୟ ପାଣି ମଧ୍ୟ ଆକ୍ୱାରିୟମରୁ ଚେଞ୍ଜ କରନ୍ତୁ, ମାଛମାନଙ୍କର ଖାଦ୍ୟ ମଧ୍ୟ ପ୍ରତ୍ୟହ ଦିଅନ୍ତୁ। ବାସ୍ତୁ ମଧ୍ୟ କହେ, ଯଦି ଆକ୍ୱା ମାଛମାନଙ୍କୁ ଖାଦ୍ୟ ଦିଆଯାଏ, ଆପଣଙ୍କ ପିତୃଦୋଷ ଥିଲେ ସେ ମଧ୍ୟ ଖଣ୍ଡନ ହେଇଯାଏ। ତା ମଧ୍ୟ ଆପଣ କେବଳ ଘରର ସୌନ୍ଦର୍ଯ୍ୟ ପାଇଁ ରଖୁନାହାନ୍ତି, ଘରର ବାସ୍ତୁଦୋଷ ନିବାରଣ କରେ, ପିତୃଦୋଷ ନିବାରଣ କରେ। ଆପଣଙ୍କ ପିଲାମାନେ ଯଦି କୁପଥଗାମୀ ହୁଅନ୍ତି, ସେ ମଧ୍ୟ ପରିବର୍ତ୍ତନ ହୁଅନ୍ତି। ହେଲା ଭଗବାନଙ୍କର ଆଦ୍ୟ ଅବତାର ମତ୍ସ୍ୟ ଅବତାର, ସେ ମଧ୍ୟ ଆପଣ ଇନଡାଇରେକ୍ଟଲି ଭଗବାନ ସେବା ମଧ୍ୟ ଆପଣ ବାସ୍ତୁରେ ମଧ୍ୟ କରୁଛନ୍ତି। ଏଥିପାଇଁ ବାସ୍ତୁଦୋଷ ମଧ୍ୟ ଖଣ୍ଡନ ହେଇଯାଏ।